ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ଅପଡେଟ୍ଟି ହେଉଛି, ଆସିଗଲା ଫାଇନାଲ ତାରିଖ, ଏହି ଦିନ ମିଳିବ ପିଏମ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା। ଚାଷୀ ଭାଇମାନେ ଶୀଘ୍ର ଦେଖନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ଦିନ ଆସିବ 15ତମ କିସ୍ତି ଟଙ୍କା। ନମସ୍କାର ଦର୍ଶକବନ୍ଧୁ, ଆଜି ଫାଇନାଲ ଗୋଟିଏ ଅଫିସିଆଲ ଅପଡେଟ ଆସିଯାଇଛି। ଏହି ଅଫିସିଆଲ ଅପଡେଟର ଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଇଦେବି ବା କହିଦେବି। ତ ଫାଇନାଲ ଗୋଟିଏ ଡେଟ୍ ଆସିଛି। ଏହି ଡେଟ୍ରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ମଝିରେ ଅପଡେଟ୍ ଆସିଥିଲା, ତାହା ସହିତ ମଝିରେ ଅପଡେଟ୍ ଆସିଥିଲା ନଭେମ୍ବର 20, ଏସବୁ ଡେଟ୍ କିଛି ବି ନୁହେଁ। ମଝିରେ ଗୋଟେ ଅପଡେଟ୍ ଆସିଥିଲା ଯେ ନଭେମ୍ବର 20ରେ ମିଳିବ ବୋଲି, ତ ସେଇଟା ନୁହଁ, ସେଇଟା ଫାଇନାଲ୍ ଡେଟ୍ ନଥିଲା। ଏଇ ଡେଟ୍ ଏବେ ପୁରା ବଦଳିକି ଅଫିସିଆଲ ଡେଟ୍ ଆସିଯାଇଛି। ଏଇ ଡେଟ୍ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ଲୋକଙ୍କର ନାଁ ଅଛି ଲିଷ୍ଟରେ, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଲିଷ୍ଟ ମଧ୍ୟ ଥିବ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଆସନ୍ତୁ ସବୁକିଛି ଅପଡେଟ୍ ଜାଣିବା। ତ ସର୍ବପ୍ରଥମେ ମନେ ରଖନ୍ତୁ, ଆପଣଙ୍କ ନାମ ଯଦି କିଷାନ ଯୋଜନା ଲିଷ୍ଟରେ ଅଛି, ଯଦି ଆପଣ ପୂର୍ବତନ ପଇସା ପାଇଛନ୍ତି, ତେବେ ଏଥର ଆପଣଙ୍କୁ ପଇସା ମିଳିବ କି ନାହିଁ ତାହା ବି ଠିକ୍ ନାହିଁ। କାହିଁକିନା ଆପଣଙ୍କ ନାମ ଯଦି କିଷାନ ଯୋଜନା ଲିଷ୍ଟରେ ଅଛି, କିନ୍ତୁ ଆପଣଙ୍କ KYC କଟିଯିବ, ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଆପଣଙ୍କର KYC କଟି ଥାଉ କି ନଥାଉ, ଆପଣ ଥରେ ଯାଇ ବ୍ୟାଙ୍କରେ ଚେକ୍ କରି ଆସନ୍ତୁ। ହଁ ବନ୍ଧୁଗଣ, ଆପଣଙ୍କର KYC କଟିଛି କି ନାହିଁ ଥରେ ଯାଇ ଆପଣ ବ୍ୟାଙ୍କରେ ଚେକ୍ କରିକି ଆସନ୍ତୁ, ସେମାନଙ୍କର eKYC ଅଛି କି ନାହିଁ। ଯଦି ଆପଣଙ୍କର eKYC ଥିବ, ତାହେଲେ ବହୁତ ଭଲ କଥା। ତେବେ ଲୋକମାନଙ୍କୁ eKYC କରିବାକୁ ପ୍ରାୟ 4 ଦିନରୁ 5 ଦିନ ଲାଗୁଛି। କିଷାନ ଯୋଜନା ଅଫିସିଆଲ ଅପଡେଟ୍କୁ ଯାଇ ଆପଣ ମଧ୍ୟ eKYC କରିବାକୁ ପଡ଼ିବ। ଏବେ କଥା ପଡ଼ିଛି କେଉଁ ଦିନ ମିଳିବ ପିଏମ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା, ଯାହାକି ନଭେମ୍ବର 15 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତାର ଅର୍ଥ 15 ତାରିଖ କାଲି ପଳେଇଲା। ଆପଣମାନେ ଯାଇ ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ ବ୍ୟାଙ୍କ ପାସବୁକ୍ ଦେଇଛନ୍ତି, ତାହା ଯାଇକି ଚେକ୍ କରନ୍ତୁ, ଯଦି ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ଆସିଛି କି ନାହିଁ। ଯଦି ଆସିନି, ତାହେଲେ ଆପଣ ଯାଇ ବ୍ୟାଙ୍କରେ ପଚାରନ୍ତୁ ଆପଣଙ୍କର eKYC କଟିଯାଇଛି ନା ନାହିଁ। ଯଦି କଟିଯାଇଛି, ତାକୁ ଠିକ୍ କରାନ୍ତୁ, ପୁଣି ଆପଣମାନଙ୍କ ପାଖକୁ ଟଙ୍କା ଆସିବ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟି ବିଷୟରେ ନିଶ୍ଚୟ ତଳେ କମେଣ୍ଟ କରି କହିବେ। ଯଦି ଭଲ ଲାଗିନି, ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଯଦି କିଛି ବୁଝା ପଡ଼ୁନି, ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ପୁଣି ଥରେ ଭିଡ଼ିଓ ଦେଖିବାର ଅଛି, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।